ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଓ ନିଶ୍ଚିତ କଥା ଉପରେ କିଛି କହୁଅଛି। ଧ୍ୟାନପୂର୍ବକ ଏହା ଶୁଣିବେ ଓ ମତାମତ ଜଣାଇବେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଓ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ସେମାନଙ୍କ ଅସ୍ତ୍ର ଧନୁତୀର ଓ ସୁଦର୍ଶନ ଚକ୍ର ଦ୍ୱାରା ଅଧର୍ମୀ ଓ ଖଳ ପ୍ରକୃତିର ଲୋକଙ୍କୁ ବଦ୍ଧ କରିଥିଲେ। ଏହା ତ ବର୍ଣ୍ଣିତ। କିନ୍ତୁ ଏ କଳିଯୁଗରେ ପ୍ରଭୁଙ୍କର ଏହି ଦୁଇ ପ୍ରକାର ଅସ୍ତ୍ରର ଆବଶ୍ୟକତା ନାହିଁ, କାରଣ ଏହାଦ୍ୱାରା ସେ କେତେ ଅଧର୍ମୀକୁ ମାରିବେ? ଧନୁତୀରର ତ ଯୁଗ ନାହିଁ। ସୁଦର୍ଶନ ଚକ୍ର ଏବେ ଗୋଲାକାର ପରିବର୍ତ୍ତେ ଖମ୍ବାକାର ରୂପରେ ମା ସୁଭଦ୍ରାଙ୍କ ପାଖରେ। ତେବେ କେଉଁ ଅସ୍ତ୍ରର ଏବେ ଦରକାର? ହେ ମୋର ବନ୍ଧୁମାନେ, ଏବେକାର ଅସ୍ତ୍ର କେବଳ କାଳଚକ୍ର। ଯେଉଁ କାଳଚକ୍ର ପ୍ରଭାବରୁ କଳିଯୁଗ 43,000 ବର୍ଷରୁ କମି 5000 ବର୍ଷକୁ ଚାଲି ଆସିଲାଣି, ସେହିପରି ଏ କାଳଚକ୍ରରେ ଏ କଳିଯୁଗର ସମସ୍ତେ ନାଶ ହେବେ। ବେଳ ଥାଉ ଥାଉ ପ୍ରଭୁଙ୍କ ଚରଣକୁ ଚାଲିଯିବା ଉଚିତ ହେବ। ଏହା ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ, ଲାଇକ୍ ଓ ସେୟାର କରିବେ। ଧନ୍ୟବାଦ, ଧନ୍ୟବାଦ।